+2 ସେକେଣ୍ଡ ଇୟର୍ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ, ଆର୍ଟ୍ସ, କମର୍ସ, ସାଇନ୍ସ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମାଇ CHS class ସ୍ୱାଗତ କରୁଛି MIL Odia କ୍ଲାସ୍ରେ। ତ MIL Odia କ୍ଲାସ୍ରେ ଆମେ ଆଲୋଚନା କରୁଥିଲୁ ତପସ୍ୱିନୀର ପତ୍ର, କବି ସ୍ୱଭାବ କବି ଗଙ୍ଗାଧର ମେହେର। ପିଲାମାନେ, ଏଇ ଯେଉଁ ଗଙ୍ଗାଧର ମେହେରଙ୍କର ତପସ୍ୱିନୀର ପତ୍ର ବହୁତ ଇଣ୍ଟରେଷ୍ଟିଂ କବିତା। ଆମେ ଆଲୋଚନା କରିଥିଲେ 1 ମାର୍କିଆ ପ୍ରଶ୍ନ ଏବଂ MCQ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ଆଉ 2 ମାର୍କିଆ, 3 ମାର୍କିଆ ପ୍ରଶ୍ନ ମଧ୍ୟ ତୁମ ପାଇଁ ଇମ୍ପୋର୍ଟାଣ୍ଟ। ତେଣୁ ଚାଲନ୍ତୁ ଆଲୋଚନା କରିବା 2 ମାର୍କିଆ ପ୍ରଶ୍ନ। 2 ମାର୍କିଆ ପ୍ରଶ୍ନରେ କେମିତି ପଡ଼ିଥାଏ ଦେଖ ପିଲାମାନେ, କେମିତି ପଡ଼ିଥାଏ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ତୁମେ ଶୁଣିବ, ତେଣୁ କେହି ଛାଡ଼ିକି ଯିବ ନାହିଁ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଶୁଣିବ, ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। କ'ଣ ନା 2 ମାର୍କିଆ ପ୍ରଶ୍ନରେ ଦୁଇଟି ବାକ୍ୟରେ ତ ଉତ୍ତର ଦେବାକୁ ପଡ଼ିବ ଏବଂ ଦୁଇଟି ବାକ୍ୟରେ ଯେଉଁ ଉତ୍ତର ଦେବ 2 ମାର୍କ ମିଳିବ। ଆଉ ଲେଖା ଓ ଲେଖକଙ୍କ ସୂଚନା ଦେବାକୁ ପଡ଼ିବ। ଲେଖା ଓ ଲେଖକ ମାନେ କିଏ, ଲେଖାଟା କ'ଣ, ଲେଖକ କିଏ। ତେଣୁ ଏଇଠି କବିତା ଅଛି ତପସ୍ୱିନୀର ପତ୍ର, କବି ସ୍ୱଭାବ କବି ଗଙ୍ଗାଧର ମେହେର ବୋଲି ଲେଖିବ। ତେଣୁ ଲେଖା ଓ ଲେଖକଙ୍କ ସୂଚନା ପାଇଁ 1 ମାର୍କ ଆଉ ଉତ୍ତର ପାଇଁ 1 ନମ୍ବର ରହିବ। ତେଣୁ ଦେଖ, 1 1 ପ୍ଲସ୍ 1 ସମାନ 2 ରହିବ। ଠିକ୍ ଅଛି। ତେଣୁ 1 ନମ୍ବର ହେଉଛି ଲେଖା ଓ ଲେଖକ ପାଇଁ ଆଉ 1 ନମ୍ବର ହେଉଛି ଉତ୍ତର ପାଇଁ। ଦେଖିବା, ପ୍ରଥମ ପ୍ରଶ୍ନ ଦେଖିବା। ରାମଚନ୍ଦ୍ରଙ୍କ ଠାରେ ବିଦୁଷମାନେ କ'ଣ ଦେଖିଥାନ୍ତି? ବିଦୂଷକମାନେ ନାଇଁ କି, ଏଠି ବିଦୂଷକ ଲେଖା, ବିଦୂଷକମାନେ, ରାମଚନ୍ଦ୍ରଙ୍କ ଠାରେ ବିଦୂଷକମାନେ କ'ଣ ଦେଖିଥାନ୍ତି? ଉତ୍ତର ହେଉଛି, ରାମଚନ୍ଦ୍ର ଶରଣ ବତ୍ସଳ ପତାକା ଧାରଣ କରିଥିବା, ଶତ୍ରୁମାନଙ୍କୁ ଆୟତ୍ତ କରିଥିବା ଏବଂ ଦୁଃଖ ରୂପକ ପର୍ବତରେ ବଜ୍ର ସଦୃଶ ହୋଇଥିବା ବିଦୁଷ ବା ପଣ୍ଡିତମାନେ ଦେଖିଥାନ୍ତି। ନାଇଁ କି, କେତେ ପ୍ରକାର ଦେଖୁଛନ୍ତି। ସେ ହେଉଛନ୍ତି ଶରଣ ବତ୍ସଳ ପତାକା ଧାରଣ କରିଥିବା ରାମଚନ୍ଦ୍ର, ଶତ୍ରୁମାନଙ୍କୁ ଆୟତ୍ତ କରିଥିବା ରାମଚନ୍ଦ୍ର, ଦୁଃଖ ରୂପକ ପର୍ବତରେ ବଜ୍ର ସଦୃଶ ହୋଇଥିବା ରାମଚନ୍ଦ୍ର। ଠିକ୍ ଅଛି। ଦେଖିବା ନେକ୍ସଟ ପ୍ରଶ୍ନ। ଦୀନ ଭିକାରୁଣୀ ଦୁରୁ ନତ ଶିରେ ବନ୍ଦେ କିଏ କାହାକୁ ବନ୍ଦନା କରୁଛନ୍ତି? ଏଇଠି ତୁମେ ସବୁବେଳେ ଏଇ ପ୍ରଶ୍ନ ଗୁଡ଼ିକରେ ପ୍ରଥମେ ଲେଖିବ କ'ଣ ନା କବିତା ତପସ୍ୱିନୀର ପତ୍ର, କବି ସ୍ୱଭାବ କବି ଗଙ୍ଗାଧର ମେହେର, ଏଇଭଳିଆ ହାଇପେନ୍ ଦେଇକି ଲେଖିବ। ତେଣୁ କବିତା ହାଇପେନ୍ ତପସ୍ୱିନୀର ପତ୍ର, କବି ହାଇପେନ୍ ସ୍ୱଭାବ କବି ଗଙ୍ଗାଧର ମେହେର, ଏମିତି ଲେଖିକି ତାପରେ ଆନ୍ସର ଲେଖିବ। ଏହାର ଆନ୍ସର କ'ଣ? 2 ନମ୍ବରର ଆନ୍ସର ହେଉଛି, ତପସ୍ୱିନୀ ସୀତା ରାଜା ରାଜେଶ୍ୱର ତଥା ସ୍ୱାମୀ ରାମଚନ୍ଦ୍ରଙ୍କୁ ଦୀନ ଭିକାରୁଣୀ ଦୂରୁ ନତ ଶିରେ ବନ୍ଦେ ବୋଲି ବର୍ଣ୍ଣନା କରିଛନ୍ତି। ଠିକ୍ ଅଛି, ଏଇଭଳି ବର୍ଣ୍ଣନା କରିଛନ୍ତି। 3 ନମ୍ବର ପ୍ରଶ୍ନ, ରାମଚନ୍ଦ୍ର କିପରି ମହାଯଜ୍ଞରେ ଦୀକ୍ଷିତ ହୋଇଥିବ ବୋଲି ସୀତା ମନେ କରିଛନ୍ତି? କିପରି ଦୀକ୍ଷିତ ହୋଇଥିବେ ମହାଯଜ୍ଞରେ? ତ ଉତ୍ତର କ'ଣ ହେବ ନା ରାମଚନ୍ଦ୍ର ନାଇଁ ନବବିବାହିତା ପତ୍ନୀକୁ ବାମ ପାର୍ଶ୍ୱରେ ଉପବେଶନ କରାଇ, ମାନେ ବସାଇ, ବାମ ପାର୍ଶ୍ୱରେ ବସାଇ ରାମଚନ୍ଦ୍ର ମହାଯଜ୍ଞରେ ଦୀକ୍ଷିତ ହୋଇଥିବେ ବୋଲି ସୀତା ମନେ କରୁଛନ୍ତି। ଠିକ୍ ଅଛି। ଦେଖିବା ନେକ୍ସଟ ପ୍ରଶ୍ନ, 4 ନମ୍ବର ପ୍ରଶ୍ନ। ସବୁ ପ୍ରଶ୍ନ ଗୁଡ଼ିକରେ ମୁଁ ତୁମକୁ କହିଛି, ସବୁ ପ୍ରଶ୍ନ ଗୁଡ଼ିକରେ କବିତା ତପସ୍ୱିନୀର ପତ୍ର, କବି ଗଙ୍ଗାଧର ମେହେର ବା ସ୍ୱଭାବ କବି ଗଙ୍ଗାଧର ମେହେର ବୋଲି ଲେଖିପାରିବ। ଦେଖିବା, ଲେଖିବା କଥା, କାହିଁକିନା 1 ମାର୍କ ଅଛି ସେଥିରେ। ଦେଖିବା 4 ନମ୍ବର ପ୍ରଶ୍ନ। ମୁଗ୍ଧ ବଧୂକୁ ମୁଗ୍ଧ କରିବା ପାଇଁ ରାମଚନ୍ଦ୍ରଙ୍କ ଠାରେ କ'ଣ ବଢ଼ି ଯାଉଥିବ ବୋଲି କୁହାଯାଇଛି? ତେଣୁ ମୁଗ୍ଧ ବଧୂକୁ ମୁଗ୍ଧ କରିବା ପାଇଁ ରାମଙ୍କ ଠାରେ ସକଳ ସଦ୍ଗୁଣ ବଢ଼ି ଯାଉଥିବ ବୋଲି କୁହାଯାଇଛି। କ'ଣ? ସକଳ ସଦ୍ଗୁଣ। ନେକ୍ସଟ ପ୍ରଶ୍ନ, ରାମଚନ୍ଦ୍ର ଯଜ୍ଞରେ କ'ଣ ସବୁ ଦାନ କରୁଥିଲେ? ନାଇଁ, କବିତା ତପସ୍ୱିନୀର ପତ୍ର, କବି ସ୍ୱଭାବ କବି ଗଙ୍ଗାଧର ମେହେର। ତେଣୁ ରାମଚନ୍ଦ୍ର ଯଜ୍ଞରେ କ'ଣ ସବୁ ଦାନ କରୁଥିଲେ? ରାମଚନ୍ଦ୍ର ଯଜ୍ଞରେ ଅଶେଷ ରତ୍ନ, ଧନ ଓ ପାଟବସ୍ତ୍ରମାନ ଦାନ କରୁଥିଲେ। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ ହେଉଛି, ସୀତାଙ୍କ ମନରେ କି ଭିକ୍ଷା ଉଦୟ ହେଉଥିଲା? ସୀତାଙ୍କ ମନରେ କି ଭିକ୍ଷା ଉଦୟ ହେଉଥିଲା? ନାଇଁ କି, ସୀତାଙ୍କ ମନରେ ରାମଚନ୍ଦ୍ରଙ୍କର ନବବିବାହିତା ପତ୍ନୀ ପୂର୍ବେ କେଉଁ ତପସ୍ୟା ଆଚରଣ କରିଥିଲା, କେଉଁଠାରେ କେତେ କାଳ କେଉଁ ମନ୍ତ୍ର ଜପ କରିଥିଲା, ତାହା ତାଙ୍କୁ ଜଣାଇଦେବାର ଭିକ୍ଷା ଉଦୟ ହୋଇଥିଲା। ନେକ୍ସଟ ପ୍ରଶ୍ନ, ସୀତା ରାମଚନ୍ଦ୍ରଙ୍କ ଠାରୁ କେଉଁ ମନ୍ତ୍ର ଜାଣିବାକୁ ଚାହୁଁଥିଲେ? ସୀତା ରାମଚନ୍ଦ୍ରଙ୍କ ଠାରୁ ନବବିବାହିତ ପତ୍ନୀ ଯେଉଁ ନବବାମା କେଉଁ ମନ୍ତ୍ର ଜପ କରି ତାଙ୍କୁ ସ୍ୱାମୀ ରୂପରେ ପାଇଥିଲା, ସେହି ମନ୍ତ୍ର ଜାଣିବାକୁ ଚାହୁଁଥିଲା। ଦେଖିବା ନେକ୍ସଟ ପ୍ରଶ୍ନ, କ'ଣ ପାଇଲେ ସୀତା 100 ଅଶ୍ୱମେଧ ଯଜ୍ଞର ଧନ ପାଇଯିବେ ବୋଲି କହିଛନ୍ତି? କ'ଣ ପାଇଲେ ନା ରାମଚନ୍ଦ୍ରଙ୍କର ନବବଧୂ କେଉଁ ମନ୍ତ୍ର କେତେ କାଳ ଜପ କରି ରାମଚନ୍ଦ୍ରଙ୍କୁ ସ୍ୱାମୀ ରୂପେ ପାଇଥିଲା, ସେହି ମନ୍ତ୍ର ପାଇଲେ ସୀତା 100 ଅଶ୍ୱମେଧ ଯଜ୍ଞ ଧନ ପାଇଯିବେ ବୋଲି କହିଥିଲେ। ଦେଖିବା ନେକ୍ସଟ ପ୍ରଶ୍ନ, 9 ନମ୍ବର ପ୍ରଶ୍ନ। ପିଲାମାନେ, ଏଇଟା ସାହିତ୍ୟ ଜ୍ୟୋତିର ପ୍ରଶ୍ନ। ସାହିତ୍ୟ ଜ୍ୟୋତିର ପ୍ରଶ୍ନ, ଏଗୁଡ଼ିକ ହିଁ ପ୍ରଶ୍ନ ଆସିବ। କ'ଣ? ନ ଜାଣନ୍ତି ଜନ୍ମ କାଳୁ ପିତୃ ଅନୁରାଗ କାହା ପ୍ରସଙ୍ଗରେ କୁହାଯାଇଛି? ଉତ୍ତର କ'ଣ ନା ଯେହେତୁ ଲବକୁଶ ବାଲ୍ମୀକି ଆଶ୍ରମରେ ଜନ୍ମ ହୋଇଥିଲେ, ସେଥିପାଇଁ ନ ଜାଣନ୍ତି ଜନ୍ମକାଳୁ ପିତୃ ଅନୁରାଗ ବୋଲି ସେଇ ଭ୍ରାତୃଦ୍ୱୟଙ୍କ ପ୍ରସଙ୍ଗରେ କୁହାଯାଇଛି। ଠିକ୍, 10 ନମ୍ବର ପ୍ରଶ୍ନ, କିଏ ନ କାନ୍ଦିବ କହି, କିଏ ନ କାନ୍ଦିବ ବହି ମାନବ ହୃଦୟ କେଉଁ ପ୍ରସଙ୍ଗରେ କୁହାଯାଇଛି? ଉତ୍ତର କ'ଣ ହେବ ନା ସୀତାଙ୍କ ବାଳକ ପୁତ୍ରଙ୍କର ବୀଣା ତନ୍ତ୍ରୀ ସହିତ ରାମାୟଣ ଗାନ ଶୁଣିବା ପରେ ନିଶ୍ଚୟ ସମସ୍ତେ କାନ୍ଦି ପକାଇବେ ବୋଲି କିଏ ନ କାନ୍ଦିବ ବହି ମାନବ ହୃଦୟ ବୋଲି କୁହାଯାଇଛି। ଦେଖିବା ନେକ୍ସଟ ପ୍ରଶ୍ନ, କେଉଁମାନେ କିପରି ଜନନୀର ହୃଦୟ କନ୍ଦାଉଥିଲେ? କେଉଁମାନେ ନା ଲବକୁଶ, ଦୁଇ ଭାଇ ଲବକୁଶ ବୀଣା ତନ୍ତ୍ରୀ ସହକାରେ ରାମାୟଣ ଗାନ କରି ଜନନୀର ହୃଦୟ କନ୍ଦାଉଥିଲେ। ସବୁବେଳେ ଲେଖିବ ପିଲାମାନେ, ତପସ୍ୱିନୀର ପତ୍ର, କବି ସ୍ୱଭାବ କବି ଗଙ୍ଗାଧର ମେହେର। ଓକେ, ଦେଖିବା ନେକ୍ସଟ ପ୍ରଶ୍ନ, ସୀତାଙ୍କ ପୁତ୍ରମାନେ କିପରି ରାମାୟଣ ଗାନ କରୁଥିଲେ? ସୀତାଙ୍କ ପୁତ୍ରମାନେ ବୀଣା ତନ୍ତ୍ରୀ ସହକାରେ ରାମାୟଣ ଗାନ କରୁଥିଲେ। ଦେଖିବା ନେକ୍ସଟ ପ୍ରଶ୍ନ, କେଉଁଥିରେ ବିମୋହିତ ହୋଇ ସୀତାଙ୍କ ପୁତ୍ରଦ୍ୱୟ ମହର୍ଷିଙ୍କ ସହିତ ଅଯୋଧ୍ୟା ଯାଉଥିଲେ? କେଉଁଥିରେ ବିମୋହିତ ହୋଇ? ରାମଚନ୍ଦ୍ରଙ୍କର ଚରିତରେ ନିଜେ ବିମୋହିତ ହୋଇ, ରାମଚନ୍ଦ୍ରଙ୍କ ଚରିତରେ ନିଜେ ବିମୋହିତ ହୋଇ ସୀତାଙ୍କ ପୁତ୍ରଦ୍ୱୟ ମହର୍ଷିଙ୍କ ସହିତ ଅଯୋଧ୍ୟା ଯାଉଥିଲେ। ନେକ୍ସଟ ପ୍ରଶ୍ନ, ସୀତାଙ୍କ ପୁତ୍ରମାନଙ୍କର ମନ କାହିଁକି ଆକର୍ଷିତ ହେଉଥିଲା? ସୀତାଙ୍କ ପୁତ୍ରମାନଙ୍କର ମନ କାହିଁକି ଆକର୍ଷିତ ହେଉଥିଲା? ରାମଚନ୍ଦ୍ରଙ୍କର ପଦପଙ୍କଜ ଦର୍ଶନ କରିବା ପାଇଁ ସୀତା ପୁତ୍ରମାନଙ୍କର ମନ ଆକର୍ଷିତ ହେଉଥିଲା, ନାଇଁ କି? ଦେଖିବା ନେକ୍ସଟ ପ୍ରଶ୍ନ, 15 ନମ୍ବର ପ୍ରଶ୍ନ। ନାଇଁ, ସୀତା କେଉଁ ପ୍ରସଙ୍ଗରୁ ନିଜକୁ ନିଜର ଐଶ୍ୱକ୍ୟ ଦମନ କରିପାରୁନଥିଲେ? ସୀତାଙ୍କ ପୁତ୍ରଦ୍ୱୟ ରାମାୟଣ ଗାନ ଛକରେ ଛଳରେ ରାମାୟଣ ଗାନ ଛଳରେ ରାମଚନ୍ଦ୍ରଙ୍କ ଅତୀତ ଜୀବନର ଦୁଃଖ କାହାଣୀ ବୋଲୁଥିବା ବେଳେ ସୀତାଙ୍କର ହୃଦୟ ଦୁଃଖାଭିଭୂତ ହୋଇଥିଲା ଏବଂ ତାହାକୁ ନ ଶୁଣିଲେ ତାଙ୍କ ମନରୁ ନିଜର ଐଶ୍ୱକ୍ୟ ଦମନ କରିପାରୁନଥିଲେ। ପିଲାମାନେ, ଏଇଭଳି ଭାବରେ ତୁମେ ଶୁଣ, ଲାଷ୍ଟ ପର୍ଯ୍ୟନ୍ତ ଶୁଣ। ଏବେ 3 ନମ୍ବରିଆ ପ୍ରଶ୍ନ ଆମେ ଆଲୋଚନା କରିବା। 3 ମାର୍କ ପ୍ରଶ୍ନ କେମିତି ଲେଖିବ, କ'ଣ ଲେଖିବ? ଦେଖ ପିଲାମାନେ, ଏଇଠି 3 ମାର୍କ ପ୍ରଶ୍ନ କ'ଣ ନା ସଂକ୍ଷିପ୍ତ ଉତ୍ତରମୂଳ ପ୍ରଶ୍ନ, 30ଟି ଶବ୍ଦର ଉତ୍ତର ଦେବାକୁ ପଡ଼ିବ। ତୁମେ 30ଟି ଶବ୍ଦର ଉତ୍ତର ଦେବ 3 ମାର୍କ ପ୍ରଶ୍ନ। ଆଉ ପ୍ରଶ୍ନର ମୂଲ୍ୟ ମାତ୍ର 3 ମାର୍କ। ଆଉ ଲେଖା ଓ ଲେଖକଙ୍କ ସୂଚନା ପାଇଁ 1 ନମ୍ବର, ଆଉ 2 ନମ୍ବର ଆନ୍ସର ପାଇଁ, ନାଇଁ କି? ଲେଖା ଓ ଲେଖକ ପାଇଁ କେତେ? 1 ନମ୍ବର। ତୁମ ଲେଖା କ'ଣ ଲେଖିବ? କବିତା ତପସ୍ୱିନୀର ପତ୍ର, ତାପରେ କବି ସ୍ୱଭାବ କବି ଗଙ୍ଗାଧର ମେହେର, ଏମିତି ଲେଖିବ। ପ୍ରଥମ ପ୍ରଶ୍ନ ଦେଖିବା, ତପସ୍ୱିନୀ ସୀତା କାହାକୁ ପତ୍ର ଲେଖିଥିଲେ ଓ କାହିଁକି? ଖାଲି ଆନ୍ସର ଗୁଡ଼ିକ କହିଦେଉଛି ପିଲାମାନେ, ତମେ ତ ଲେଖିବ କ'ଣ, ସବୁ ଆନ୍ସରରେ ଲେଖିବ କ'ଣ? କବିତା ତପସ୍ୱିନୀର ପତ୍ର, କବି ସ୍ୱଭାବ କବି ଗଙ୍ଗାଧର ମେହେର। 2 ନମ୍ବରିଆ 3 ନମ୍ବରିଆ ଆନ୍ସରରେ ଲେଖିବ। ତପସ୍ୱିନୀ ସୀତା କାହାକୁ ପତ୍ର ଲେଖିଥିଲେ ଓ କାହିଁକି? ନାଇଁ କି? କାହାକୁ ପତ୍ର ଲେଖିଥିଲେ? ନାଇଁ, ତପସ୍ୱିନୀର ସୀତା ଅଯୋଧ୍ୟାର ନରପତି ରଘୁବୀର ରାମଚନ୍ଦ୍ରଙ୍କୁ ସେ ପତ୍ର ଲେଖିଥିଲେ, ନାଇଁ କି? ରାମଚନ୍ଦ୍ରକୁ ସେ ଆଉ ଟିକେ ବନେଇ ଚୁନେଇକି ଲେଖିବ। ଅଯୋଧ୍ୟାରେ ଯଜ୍ଞ କରୁଥିଲେ, ତେଣୁ ଯଜ୍ଞ କାର୍ଯ୍ୟ ପତ୍ନୀ ବିନା ଅସମ୍ଭବ। ତେଣୁ ସୀତାଙ୍କ ମନରେ ରାମଚନ୍ଦ୍ରଙ୍କ ପ୍ରତି ସନ୍ଦେହ ଜାତ ହୋଇଥିଲା। ତେଣୁ ରାମଚନ୍ଦ୍ର ହୁଏତ ଦ୍ୱିତୀୟ ପତ୍ନୀ ବରଣ କରିଥାଇପାରନ୍ତି ବୋଲି ସୀତା ଅନୁମାନ କରୁଥିଲେ। ତେଣୁ ସୀତା ରାମଚନ୍ଦ୍ରଙ୍କୁ ଏକ ନିବେଦନ ପତ୍ର ଲେଖିଥିଲେ। ନେକ୍ସଟ ପ୍ରଶ୍ନ, ରାମଚନ୍ଦ୍ରଙ୍କର ଯଜ୍ଞ କରୁଥିବା କଥା ଶୁଣି ସୀତା କେଉଁ ପ୍ରସଙ୍ଗରେ ନିଶ୍ଚିତ ହୋଇଥିଲେ? ନାଇଁ କି? ସୀତା ଯେତେବେଳେ ରାମଚନ୍ଦ୍ରଙ୍କ ଦ୍ୱାରା ନିର୍ବାସିତ ହୋଇ ବାଲ୍ମୀକି ଆଶ୍ରମରେ ତପସ୍ୱିନୀ ଭାବରେ ରହିଥିଲେ, ସେତେବେଳେ ସେ ରାମଚନ୍ଦ୍ର ଯଜ୍ଞ କରୁଥିବା କଥା ଶୁଣିଥିଲେ, ନାଇଁ କିରେ? ରାମଚନ୍ଦ୍ର ଯଜ୍ଞ କରୁଥିବା କଥା ଶୁଣିଲେ, ଆଉ ଯଜ୍ଞ କାର୍ଯ୍ୟ ପତ୍ନୀ ବିନା ସମ୍ଭବ ନୁହେଁ ସେ ଜାଣିଲେ ବି। ଯେହେତୁ ରାମଚନ୍ଦ୍ର ଯଜ୍ଞ କାର୍ଯ୍ୟ କରୁଛନ୍ତି, ସେଥିପାଇଁ ସେ ଦ୍ୱିତୀୟ ପତ୍ନୀ ଗ୍ରହଣ କରିଥିବା ନିଶ୍ଚିତ ହୋଇଥିବ ବୋଲି କହିଛନ୍ତି। ଦେଖିବା ନେକ୍ସଟ ପ୍ରଶ୍ନ, ମୁହିଁ ତପସ୍ୱିନୀ ମୋତେ ନ କରିବ ହେୟ, ଏହା କେଉଁ ପ୍ରସଙ୍ଗରେ କହିଛନ୍ତି? ନାଇଁ କି? ତେଣୁ କ'ଣ ପାଇଁ କହିଛନ୍ତି ନା ରାମଚନ୍ଦ୍ର ଯେଉଁ ଯଜ୍ଞ କରୁଛନ୍ତି, ଏ ଯଜ୍ଞରେ ତେଣୁ ବିନା ପତ୍ନୀରେ ଯଜ୍ଞ ହେଇପାରିବନି। ତେଣୁ ପତ୍ନୀ, ନବପତ୍ନୀ ବା ଦ୍ୱିତୀୟ ପତ୍ନୀ ବରଣ କରିଛନ୍ତି ବୋଲି ସୀତା କ'ଣ ପତ୍ର ଲେଖୁଛନ୍ତି। ସେ ଲେଖିଛନ୍ତି ଯେ ସେ କିଏ ତାହା ଜାଣିବା ଅନାବଶ୍ୟକ, କାରଣ ରାମଚନ୍ଦ୍ର ତପସ୍ୱୀମାନଙ୍କର ଅଶାନ୍ତି ବିନାଶ କରିଥାନ୍ତି ଏବଂ ତପସ୍ୱୀଙ୍କୁ ତାଙ୍କର ଅଦେୟ କିଛି ନଥାଏ। ତେଣୁ ସେ ଜଣେ ତପସ୍ୱିନୀ ହୋଇଥିବାରୁ, କିଏ? ସୀତା ତପସ୍ୱିନୀ ହୋଇଥିବାରୁ ତାଙ୍କୁ ହେୟ ବିବେଚନା ନ କରିବାରୁ ରାମଚନ୍ଦ୍ର ଅନୁରୋଧ କରିଛନ୍ତି, ରାମଚନ୍ଦ୍ରଙ୍କୁ ଅନୁରୋଧ କରିଛନ୍ତି ଏବଂ କହିଛନ୍ତି, ମୁହିଁ ତପସ୍ୱିନୀ, ମୋତେ ନ କରିବ ହେୟ। ଦେଖିବା ନେକ୍ସଟ ପ୍ରଶ୍ନ। ସୀତା ପତ୍ର ଲେଖି ରାମଚନ୍ଦ୍ରଙ୍କ ଠାରୁ କେଉଁ ତପସ୍ୟା ଓ ମନ୍ତ୍ର ବିଷୟରେ ଜାଣିବାକୁ ଚାହିଁଛନ୍ତି, ନାଇଁ କି ଜାଣିବାକୁ ଚାହିଁଥିଲେ? ତ ଉତ୍ତର କ'ଣ ହେବ ନା, ରାମଚନ୍ଦ୍ର ଅଯୋଧ୍ୟାରେ ଯେଉଁ ଯଜ୍ଞ କରୁଛନ୍ତି, ତେଣୁ ଏଇ ଯେଉଁ ମୁନି ଆଶ୍ରମରେ ତପସ୍ୱିନୀ ଭାବରେ ଜୀବନ ବିତାଉଛନ୍ତି କିଏ? ସୀତା। ତେଣୁ ରାମଚନ୍ଦ୍ର ଦ୍ୱିତୀୟ ପତ୍ନୀ ଗ୍ରହଣ ନିହାତି କରିଥିବେ, କାହିଁ ଯଜ୍ଞରେ ପତ୍ନୀର ଆବଶ୍ୟକତା ଅଛି। ତେଣୁ ସେ ରାମଚନ୍ଦ୍ରକୁ ନିବେଦନ କରି ପତ୍ର ଲେଖିଛନ୍ତି ଯେ ଦ୍ୱିତୀୟ ପତ୍ନୀ ବିବାହ ପୂର୍ବରୁ କେଉଁ ତପସ୍ୟା ଓ ମନ୍ତ୍ର ଜପ କରିଥିଲେ ଏବଂ ଆପଣଙ୍କୁ ପାଇଛନ୍ତି ପତି ରୂପରେ, ସେଇଟା ଟିକେ ଜଣେଇବେ। ତେଣୁ ସୀତା ସେଇ ତପସ୍ୟା ଓ ମନ୍ତ୍ର ଜାଣିବାକୁ ଚାହିଁଥିଲେ। ନେକ୍ସଟ ପ୍ରଶ୍ନ, ନିଜର ପୁତ୍ରମାନଙ୍କର କେଉଁ ଅସହାୟତା ବିଷୟରେ ସୀତା ପତ୍ର ମାଧ୍ୟମରେ ସ୍ୱାମୀକୁ ଲେଖିଥିଲେ? ସେ ଲେଖୁଛନ୍ତି କ'ଣ ନା, ଯେ ତପସ୍ୱିନୀ ଭାବରେ ସେ ଯେଉଁ ରହିଥିବା ସୀତା ରାମଚନ୍ଦ୍ରଙ୍କୁ ନିବେଦନ ପତ୍ର ଜଣାଇବା ସଙ୍ଗେ ସଙ୍ଗେ ତାଙ୍କ ପୁତ୍ରମାନଙ୍କର ଅସହାୟତା କଥା ଜଣାଉଥିଲେ, ନାଇଁ କି? ସେ ଲେଖିଥିଲେ ଯେ ତାଙ୍କର ପୁତ୍ରଦ୍ୱୟ ଅତ୍ୟନ୍ତ ଅବୋଧ, ସେମାନଙ୍କ ଭାଗ୍ୟରେ ପିତୃକୂଳ ଆରୋହଣର ଭାଗ୍ୟ ନାହିଁ, ଫଳରେ ସେମାନେ ଜନ୍ମ ସମୟରୁ ପିତୃ ଅନୁରାଗ ଜାଣନ୍ତି ନାହିଁ। ଦେଖିବା ନେକ୍ସଟ ପ୍ରଶ୍ନ, କାହିଁକି ସୀତାଙ୍କ ପ୍ରେମକୁ ରାମଚନ୍ଦ୍ର ସ୍ୱପ୍ନ ମନେ କରିବେ ବୋଲି ସେ ଉଲ୍ଲେଖ କରିଛନ୍ତି, ନାଇଁ କି? 6 ନମ୍ବର ପ୍ରଶ୍ନ। ତେଣୁ ଅଭିମାନ ଭରା ମାନସିକତା ପ୍ରସାରଣ କରି ପ୍ରକାଶ କରି ସୀତା ନିବେଦନ ପତ୍ରରେ ଲେଖିଛନ୍ତି, ପୁତ୍ରଙ୍କ ଠାରୁ ରାମାୟଣ ଶୁଣିଲା ପରେ ଯଦି ବୈଦେହୀର କଥା ମନେ ପଡ଼ିଯାଏ, ତାହାକୁ ନବପ୍ରଣୟିନୀର ପ୍ରଫୁଲ୍ଲ ଲପନକୁ ଚାହିଁ ସ୍ୱପ୍ନ ମନେ କରିବ। ତେଣୁ ଅର୍ଥାତ୍ ଦ୍ୱିତୀୟ ପତ୍ନୀକୁ ପାଇଲା ପରେ ବୈଦେହୀ କଥାକୁ ସ୍ୱପ୍ନ ମନେ କରିବ ବୋଲି କହିଛନ୍ତି। ନେକ୍ସଟ ପ୍ରଶ୍ନ, ତପସ୍ୱିନୀ ସୀତାଙ୍କର ସନ୍ଦେହାଚ୍ଛନ୍ନ ଭାବନାର ପରିଚୟ ଦିଅ, ନାଇଁ କି? ତପସ୍ୱିନୀ ଯେଉଁ ସନ୍ଦେହାଚ୍ଛନ୍ନ ଭାବନା କରିଛନ୍ତି, ତେଣୁ ତପସ୍ୱିନୀ ସୀତା ସେ ମୁନି ଆଶ୍ରମରେ ଯେଉଁ ରହିଛନ୍ତି, ସେ ଅଯୋଧ୍ୟାରେ ସ୍ୱାମୀ ରାମଚନ୍ଦ୍ରଙ୍କର ଯେଉଁ ଅଶ୍ୱମେଧ ଯଜ୍ଞ ହେଉଛି, ସେ ଯଜ୍ଞ କାର୍ଯ୍ୟରେ ପତ୍ନୀର ଆବଶ୍ୟକତା ରହିଛି। ଯେହେତୁ ତାଙ୍କ ନିକଟରେ ସେ ଉପସ୍ଥିତ ହୋଇନାହାନ୍ତି, ତେଣୁ ସ୍ୱାମୀ ତାଙ୍କର ଦ୍ୱିତୀୟ ପତ୍ନୀ ଗ୍ରହଣ କରିଥିବେ ବୋଲି ସେ ଭାବି ପାରୁଛନ୍ତି। ତେଣୁ ଅଭିମାନରେ ତାହାଙ୍କୁ ଭୁଲିଯିବେ ବୋଲି କହିଛନ୍ତି ଓ ନିଜ ପୁତ୍ରମାନଙ୍କୁ ରାମାୟଣ ଗାନର ବିଶେଷତା ସମ୍ପର୍କରେ ସେ ସୂଚନା ଦେଇଛନ୍ତି। ତେଣୁ ଲଙ୍ଗ କ୍ୱେଶ୍ଚନ୍ ତୁମର ପିଲାମାନେ 5 ନମ୍ବରିଆ ପ୍ରଶ୍ନ ପଡ଼ିବ, ଯେଉଁଟାକି 150 ଶବ୍ଦ ଭିତରେ 5 ନମ୍ବରିଆ ପ୍ରଶ୍ନ। ତେଣୁ ଏଠି ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି, ତେଣୁ ଉତ୍ତର କରିବ। ତ ତପସ୍ୱିନୀର ପ୍ରଥମ ପ୍ରଶ୍ନ ଦେଖ, ତପସ୍ୱିନୀର ପତ୍ର କବିତା ଅବଲମ୍ବନରେ ସୀତାଙ୍କ ଚାରିତ୍ରିକ ମହତ୍ତ୍ୱର ପରିଚୟ ଦିଅ, ନାଇଁ କି? ସୀତାଙ୍କର ଚାରିତ୍ରିକ ମହତ୍ତ୍ୱ ପରିଚୟ ଦେବ। ଦ୍ୱିତୀୟ ପ୍ରଶ୍ନ ହେଉଛି ଦେଖ, ସାହିତ୍ୟ ପ୍ରଶ୍ନ, ତପସ୍ୱିନୀର ପତ୍ର କବିତାରେ ସୀତାଙ୍କ ନାରୀ ମନସ୍ତତ୍ଵ କିପରି ପ୍ରତିଫଳିତ ଆଲୋଚନା କର, ନାଇଁ କି? ତାପରେ ଦେଖିବା ସେଇ ପ୍ରାୟ ସେଇ ପ୍ରଶ୍ନ, ପ୍ରାୟ ଗୋଟିଏ ପ୍ରଶ୍ନ, ନାରୀର ଚରିତ୍ର, ଯେଉଁଟାକି ସୀତାଙ୍କ ଚରିତ୍ର ମହତ୍ତ୍ୱର ପରିଚୟ ଦିଅ, ତାକୁ ପ୍ରିପେୟାର କରିଦେଲେ 2 ନମ୍ବର ମଧ୍ୟ ସେଇଭଳିଆ ଆନ୍ସର୍ ହେଇଯିବ। ତପସ୍ୱିନୀ ପତ୍ର କବିତାର ସାରମର୍ମ ଲେଖ। ପ୍ରାୟ ସେ ଟିକେ ଟିକେ ଚେଞ୍ଜ କରିବ, ସାରମର୍ମ କ'ଣ? ଓକେ, ପ୍ରତିହିତ ସାଧନୀ ତପସ୍ୟାରେ ବ୍ରତୀ ତପସ୍ୱିନୀଙ୍କର ଚରିତ୍ର ମହତ୍ଵ ପ୍ରତିମା, ସେଇ same question, same question. ତେଣୁ ଗୋଟିଏ ଦୁଇଟା ପ୍ରଶ୍ନ ଲେଖିଦେଲେ ତୁମେ ସବୁ ପ୍ରଶ୍ନ ପାଇଯିବ। ତପସ୍ୱିନୀର ପତ୍ରରେ କବିତାରୁ ଗଙ୍ଗାଧରଙ୍କର ନିର୍ମଳ କବିତ୍ୱର ପରିଚୟ ଦିଅ। ଠିକ୍ ଅଛି, ଏଇଟା ମାନେ ଏ ଯେଉଁ ଗଙ୍ଗାଧର ମେହେରଙ୍କ ଉପରେ ଟିକେ ଅଧିକ ଲେଖିବାକୁ ପଡ଼ିବ। ତେଣୁ ପିଲାମାନେ, ପ୍ରାୟତଃ ଯଦି ତୁମେ ତପସ୍ୱିନୀଙ୍କର ଚରିତ୍ର ଏବଂ ତପସ୍ୱିନୀ କବିତାର ସାରମର୍ମ ଏଇ ଦୁଇଟି ପ୍ରଶ୍ନ କରିଦିଅ, ତାହେଲେ ତୁମେ ସବୁ ପ୍ରଶ୍ନ ପାଇଯିବ ୟାର। ଠିକ୍ ଅଛି, ତ ଲଙ୍ଗ କ୍ୱେଶ୍ଚନ୍ ବି ମୁଁ କହିଦେଲି କେମିତି କେମିତି କ'ଣ କରିପାରିବ। ତେଣୁ 3 ମାର୍କ ପ୍ରଶ୍ନ ଆଲୋଚନା କଲେ, 2 ମାର୍କ ପ୍ରଶ୍ନ ଆଲୋଚନା କଲେ। ସମସ୍ତେ ପିଲାମାନେ ଯେଉଁମାନେ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଯାଇ ଅଲ୍ କରିଦେବେ, ଯାହାଫଳରେ କି ସବୁ ନୋଟିଫିକେସନ୍ ପହଞ୍ଚିବ। ସମସ୍ତେ ଗୋଟେ ଲାଇକ୍ କରିଦେବେ ଯେଉଁମାନେ ଦେଖୁଛନ୍ତି ଏବଂ ସମସ୍ତେ ସେୟାର କରିବେ ଏ ଭିଡ଼ିଓଟିକୁ ସମସ୍ତଙ୍କୁ। ଠିକ୍ ଅଛି, ତେଣୁ ଗୋଟେ ମାରାଥନ୍ ରେସ୍ରେ ଆମେ ଆଗେଇ ଆସିଛୁ ଏବଂ ପ୍ରତ୍ୟେକଟି ଚାପ୍ଟର ଦୁଇ ଦୁଇ ଦିନରେ ଆମେ ଫିନିଶ୍ କରିବୁ, ଦୁଇଟି କ୍ଲାସ୍ରେ ଆମେ ଫିନିଶ୍ କରିବୁ। ସମସ୍ତେ ମୋ ସହିତ ଯୋଡ଼ି ରୁହ, ଆଗକୁ ବଡ଼। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.